ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ତ ଦୁର୍ଗା ପୂଜା ସରିଗଲା, ଆପଣମାନେ ବି ଜାଣିଲେ। ତ ଆଜି ମୁଁ ଆପଣମାନଙ୍କ ସହିତ, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ କଲିକତାରେ ରହୁଛି, ତ ମୁଁ ସବୁବେଳେ ଭାବେ ଯେ ଏଇ ଯେଉଁ ସିନ୍ଦୁର ଖେଳଟା କ'ଣ, ଏହାର ମହତ୍ତ୍ୱ କ'ଣ। ତ ମୁଁ ମୋର ମାନେ କେତେ ଜଣଙ୍କୁ ଦେଖନ୍ତୁ, ନବରାତ୍ରି ଆମର ସେପଟେ ବି ହୁଏ, କିନ୍ତୁ ସିନ୍ଦୁର ଖେଳାଟା ବେଙ୍ଗଲରେ ଯେତେ ମାନେ ବହୁତ ସୁନ୍ଦର ସେ ହୁଏ, ସେଟା ପ୍ରକୃତରେ ଦେଖିବା ଯୋଗ୍ୟ। ତ ମୁଁ ଏଥର ମାନେ ଭାବିଲି ଯେ ନା, ସିନ୍ଦୁର ଖେଳା କ'ଣ, ୟାକୁ ଆମେ ଟିକେ ପଚାରିବା। ତ ମୁଁ ମାନେ କଲେକ୍ଟ କରିକି ମୋତେ ମାନେ ବହୁତ ଗୁଡ଼ିଏ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସିନ୍ଦୁର ଖେଳା ମାନେ ଆପଣ ଯେଉଁ ଯେମିତି ଦେଖନ୍ତୁ, ଯେତେବେଳେ ଆମେ ଯେଉଁ ନବରାତ୍ର ବସଉଛୁ, 9 ଦିନ ଆମେ ଠାକୁରାଣୀକୁ ବସଉଛୁ, ଯେତେବେଳେ ଠାକୁରାଣୀଙ୍କର ମାନେ ନବମୀଟା ହେଇଯାଏ, ଯେତେବେଳେ ଦଶମୀ ଇଏ ହୁଏ, ବେଙ୍ଗଲୀ ମାନେ କ'ଣ କରନ୍ତି, 9 ଦିନ ପର୍ଯ୍ୟନ୍ତ, ମାନେ ପ୍ରାଣ ପ୍ରତିଷ୍ଠାଠୁ ଆରମ୍ଭ କରି ସେମାନେ ତ ଷଷ୍ଠୀ, ବହୁତ ଜଣ ପଞ୍ଚମୀ ଷଷ୍ଠୀରୁ ପୂଜା କରନ୍ତି। ଆଉ ଯେଉଁଠି ମେଢ଼, ଯେଉଁଠି ମଣ୍ଡପରେ ଯେଉଁ ଷଷ୍ଠୀରୁ ପୂଜା ହୁଏ, ତ ଆମେ ବି ଜାଣିଛୁ ଯେ ସେତେବେଳେ ମାଆକୁ ଯେତେବେଳେ ମୂର୍ତ୍ତି ଅଣାଯାଏ, ସେତେବେଳେ ମାଆକୁ ଜୀବନ୍ୟାସ ଦିଆଯାଏ। ଜୀବନ୍ୟାସ ଦେଲା ପରେ ମାନେ ଏମାନେ ପୁରା ମାନେ ଠାକୁରାଣୀଙ୍କୁ ଟଚ୍ କରନ୍ତିନି। ତ ସେମାନେ କେତେବେଳେ ଟଚ୍ କରନ୍ତି ନା, ଯେତେବେଳେ, କାହିଁକି ଟଚ୍ କରନ୍ତି ନା, ଅଲରେଡ଼ି ମା ଠାକୁରାଣୀଙ୍କ ଦେହରେ ମାନେ ଜୀବନ୍ୟାସ ଦେଇଦେଲା ପରେ, ଆମେ ବି ତ ଜାଣିଛୁ ଯେ ଜୀବନ୍ୟାସ ଦେଇଦେଲା ପରେ ସେ ତ ପ୍ରତ୍ୟକ୍ଷ ପୁରା ମା ହେଇଗଲେ। ଆଉ ତ ତା ପରଠୁ ବେଙ୍ଗଲୀ ମାନେ ମୂର୍ତ୍ତିକୁ ଆଉ ସେମାନେ ଛୁଅନ୍ତିନି, ସେଟା ପୂଜାରୀ ହିଁ କରେ। ଶେଷ ଦିନ ଯେଉଁଦିନ ଦଶମୀ, ଯେଉଁଦିନ ଉଦ୍ୟାପନ ହୁଏ, ସେଦିନ କ'ଣ ହୁଏ ଯେ ମୁଁ ଏଥର ଯେଉଁ ଦେଖିଲି, ଯେତେବେଳେ ଦଶମୀ ଉଦ୍ୟାପନ ହେଇଗଲା, ସେତେବେଳେ ଦଶମୀ ଉଦ୍ୟାପନ ହେଲେ ଆମେ କ'ଣ କରୁ? ମାନେ ମୂର୍ତ୍ତିକୁ ଟିକେ ହଲା ଦିଆଯାଏ। ଯେତେବେଳେ ହଲେଇ ଦିଆଯାଏ, ସେତେବେଳେ ଜଣାପଡ଼େ ଯେ ମା ଏଥର ପଳେଇଲେ। ସେଟା ସମସ୍ତଙ୍କର, ମୋ ବାପା ବି ତ ପୂଜା କରନ୍ତି, ମୁଁ ଜାଣିଛି, ମୋ ନନା ବି କହନ୍ତି ଯେ ଟିକେ ଆଗ ପଛ କରିଦିଆଯାଏ, ତ ସେଠୁ ଜଣାପଡ଼େ ଇଏ କରାଯାଏ। ତ ଏମାନେ ପାଟିରେ କ'ଣ କରନ୍ତି ସବୁ, ଆଉ ଏଇଟା ମେନଲି ଯେଉଁ ଅହିୟ ମାଇକିନା ମାନେ ହିଁ କରନ୍ତି, ଯେଉଁମାନେ ବିବାହିତ ମହିଳାମାନେ, ସେମାନେ ଏଇ ସିନ୍ଦୁର ଖେଳଟା କରନ୍ତି। ସେ ଯେତେବେଳେ ଦଶମୀ ହେଇଯାଏ ଆଉ ଟିକେ ଠାକୁରାଣୀକୁ ହଲେଇ ଦିଆଯାଏ, ତ ସେ ତାପରେ ସେମାନେ ଗୋଟେ ଥାଳିରେ ହଳଦୀ ପାଣି କରନ୍ତି, ଆଉ ହଳଦୀ ପାଣିରେ ଗୋଟେ ଦର୍ପଣ ରଖନ୍ତି। ତାପରେ ସମସ୍ତେ ଗୋଟେ ଗୋଟେ ପରେ ଆସିନା, ତା ପୂର୍ବରୁ, ହଁ, ତା ପୂର୍ବରୁ ସେମାନେ ଆପଣଙ୍କର ଯେଉଁ ସିନ୍ଦୁର, ମିଠା ସବୁ ବରଣ କରନ୍ତି ଠାକୁରାଣୀକୁ କି ହେ ମା ତୁ ମାନେ ବରଣ ମାନେ ତ ଆପଣ ଜାଣିଛନ୍ତି, ମୁଁ କହିବିନି। ତ ବରଣ କରନ୍ତି ସେମାନେ। ବରଣ କଲା ପରେ ତାପରେ ଏଇଟା ହେଉଛି ସବୁ ଅହିୟ ମାଇକିନା ମାନେ ହିଁ ସିନ୍ଦୁର ଖେଳଟା କରନ୍ତି। ଏମିତି ତ ଛୁଆମାନଙ୍କୁ ଲଗେଇ ଦିଆଯାଉଛି, କିନ୍ତୁ ସେମାନେ ସେଦିନ ପୁରା ବେଶଭୂଷା ପୁରା ହେଇକିନା, ପୁରା ସୁନ୍ଦର କିନା ମାନେ ସଜବାଜ ହେଇକିନା ସେମାନେ କ'ଣ କରନ୍ତି, ଆପଣଙ୍କ ଦଶମୀ ହେଇଗଲା ନା, ତ ଦଶମୀ ହେଲା ପରେ ଗୋଟେ ଥାଳିରେ ହଳଦୀ ପାଣି କରନ୍ତି। ହଳଦୀ ପାଣିରେ ଗୋଟେ ମିରର ରଖନ୍ତି। ସେଇ ମିରର ଠାକୁରାଣୀଙ୍କର ତଳେ ରୁହେ, ମାନେ ସେଇ ମିରରରୁ ଆପଣମାନେ ଫାଷ୍ଟ ଠାକୁରାଣୀଙ୍କୁ ଦର୍ଶନ କରିବେ। ସମସ୍ତେ ଆସିକି ମୁଣ୍ଡିଆ ମାରିବେ, ସେଇ ମିରରରେ ଦେଖିବେ ଠାକୁରାଣୀଙ୍କୁ। ତ ସେଇଠି କେତେ ଜଣ କୁହନ୍ତି ପାଦରୁ ଦେଖ, କେତେ ଜଣ କୁହନ୍ତି ମାର ମାନେ ମସ୍ତକ ଦେଖ। ତ ବହୁତ ବଢ଼ିଆ ଲାଗିଲା। ମାନେ ଏଇଥର ମୁଁ ଭାବିଲି ଯେ ନାଇଁ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପ୍ରତ୍ୟେକ ବର୍ଷ ମୁଁ ଏଠି ଆଟେଣ୍ଡ ରହିପାରେନି, ମୁଁ ପ୍ରାୟ ଓଡ଼ିଶା ପଳେଇଯାଏ। ଆଉ ଏବେ ଗତ ମାନେ ଯେଉଁଥର ମୋର ଅସୁବିଧା ହେଲା, ସେଥର ତ ମୁଁ ଯାଇପାରେନି, ମଣ୍ଡପ ଯାଇପାରିନି। ମୁଁ କହିଲି ନା, ଏଇଟା ପ୍ରକୃତରେ କ'ଣ? ଆଉ ଏଇଟା ସବୁ ଅହିୟ ମାଇକିନା ଏଇଟା କରନ୍ତି। ଆଉ ତାପରେ ସେମାନେ ସେଦିନ ପୁରା ସାଜ ସଜ ହେଇକିନା, ମାଆଙ୍କର ଲାଲ ରଙ୍ଗ ଆପଣମାନେ ବି ଜାଣିଛନ୍ତି, ତ ସମସ୍ତେ ପ୍ରାୟ ଲାଲ ହଳଦିଆ ଏଇସବୁ ପିନ୍ଧିକି ଆସନ୍ତି, ପୁରା ସୁନା ଫୁନା ପୁରା ପିନ୍ଧିକି ଆସନ୍ତି। ଆଉ ପୁରା ସଜ ଧଜ ହେଇକିନା ମାଆକୁ ବହୁତ ସୁନ୍ଦର ସେ ସେମାନେ ବିଦାୟ ଦିଅନ୍ତି। ତାପରେ ସେମାନେ ମାଆକୁ ପାଟିରେ ମିଠା ଖୁଆନ୍ତି, ମାନେ ବିସର୍ଜିତ ହେଲା ପରେ ତାପରେ ଏମାନେ ଟଚ୍ କରିବେ। ଯେତେବେଳେ ଦର୍ପଣରେ ଦେଖିଦେବେ ନା, ତାପରେ ଏମାନେ ଟଚ୍ କରିବେ। ତ ମୁଣ୍ଡିଆ ମାରନ୍ତି। ତାପରେ ମାଆକୁ ସେମାନେ ଗୋଟେ ଜଣେ ପରେ ଜଣେ, ଜଣେ ପରେ ଜଣେ ମାଆକୁ ସିନ୍ଦୁର ଲଗାନ୍ତି। ଲକ୍ଷ୍ମୀଙ୍କୁ, ସରସ୍ୱତୀଙ୍କୁ, ଗଣେଶଙ୍କୁ, କାର୍ତ୍ତିକଙ୍କୁ, ସମସ୍ତଙ୍କୁ ସେମାନେ ସିନ୍ଦୁର ଲଗାନ୍ତି। ଠାକୁରାଣୀଙ୍କୁ ସିନ୍ଦୁର ମାନେ ପାନପତ୍ରରେ ଆଗ ମାଆକୁ ସେକନ୍ତି, ମାନେ ହାତରେ ଏମିତି କରିକିନା ସେମାନେ ଦୁଇଟା ପାନପତ୍ର ଏମିତି ଏମିତି କରିକି ସେକନ୍ତି। ତାପରେ ମାଆର ପାଟିରେ ମିଠା ଖୁଆନ୍ତି, ମାଆର ପାଟିରେ ମିଠା ଖୁଆନ୍ତି। ତାପରେ ସେମାନେ ସବୁ ମାନେ ହୋଲି ଭଳିଆ ସୁନ୍ଦର କିନା ଲଗାନ୍ତି। ତ ତାର କେତେଟା ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ଆଣିଛି, ଆପଣମାନଙ୍କୁ ଭଲ ଲାଗିବ। ତ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ମୁଁ କଲିକତାରେ ରହିକିନା ବି ଏତେ ବର୍ଷ ରହିଲିଣି। ସିନ୍ଦୁର ଖେଳା କାହିଁକି କରାଯାଏ? ସିନ୍ଦୁର ଖେଳା ଆମେ ବି ଜାଣିଛୁ ଯେ ଦେବୀ ଦୁର୍ଗା ମାନେ ସବୁ ମହିଳାମାନଙ୍କ ଦେହରେ ମା ଦୁର୍ଗା ଅଛନ୍ତି। ଆମେ ଶକ୍ତି ସ୍ୱରୂପା, ଆମେ ମାଆର ଗୋଟେ ଅଙ୍ଗ।
ଆଉ ମା ଆମକୁ ଜନ୍ମ ଦେଇଛନ୍ତି ଶକ୍ତି ହିସାବରେ। ଯେଉଁ ଘରେ ଝିଅ ହେଲା, କୁହନ୍ତି ଲକ୍ଷ୍ମୀ ଆସିଲା, ସରସ୍ୱତୀ ଆସିଲା, ଦୁର୍ଗା ଆସିଲେ। ତ ମା ଆମକୁ ସେତିକି ଆଶୀର୍ବାଦ ଦେଇଛନ୍ତି, ଆମକୁ ସେତିକି ସହନ ଶକ୍ତି ଦେଇଛନ୍ତି। ଆମେ ପୁରୁଷମାନଙ୍କଠୁ ଆମେ ଯାହା ହେଲେ ବି ମାର ଶକ୍ତି ପାଇକିନା ଆମେ ଯେଉଁ ଲେବୁଲରେ ଭାବିପାରିବା, ପୁରୁଷମାନେ ଆମଠୁ ଗୋଟେ ଇଏ ମାନେ କହନ୍ତି ସ୍ତ୍ରୀ ପୁରୁଷ ତୁଳନାରେ ସ୍ତ୍ରୀ ସବୁବେଳେ ଉଚ୍ଚରେ ସେ ରହିବ ଆଉ ତାକୁ ମା ଶକ୍ତିର ବରଦାନ ମିଳିଛି। ତ ହେ ମା ଠାକୁରାଣୀ, ହେ ମା ଦୁର୍ଗା, ମୁଁ ସମସ୍ତଙ୍କୁ ମାନେ ମୁଁ ଏତିକି ଆଶୀର୍ବାଦ ସମସ୍ତଙ୍କୁ କର ମା, ସମସ୍ତଙ୍କୁ ମାନେ ସକ୍ସେସ୍ ଦିଅ। ସବୁ ନାରୀ ଯେଉଁମାନେ କି ଆଜିର ଯୁଗରେ ବି ସମାଜ ଲାଗି କିଛି କରିପାରୁନାହାନ୍ତି କି ନିଜ ପାଇଁ ଟାଇମ୍ କାଢ଼ି ପାରୁନାହାନ୍ତି, ଭଗବାନ ଆପଣ ସମସ୍ତଙ୍କୁ ସେ ଶକ୍ତି ଦଉ, ଆପଣମାନେ ନିଜ ପ୍ରତିଭା ଦେଖାନ୍ତୁ ଆଉ ସମସ୍ତଙ୍କୁ ମା ଠାକୁରାଣୀ ବ୍ଲେସ୍ କରିକିନା ରଖିଥାଉ। ତ ୟା ପରେ ମୋର ଯେଉଁ ସିନ୍ଦୁର ଖେଳାର ଭିଡ଼ିଓଟା ଆସିବ, ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓ ଧରିକିନା ଆପଣ ରେଖା ଆପଣଙ୍କ ପାଖକୁ ଆସିବ। ନମସ୍କାର। ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ତ ଆପଣମାନେ ମୋର ମୁହଁରୁ ଜାଣିପାରୁଥିବେ ମୋର ପୁରା ଆଜି ତ ଆପଣମାନେ ଜାଣିଛନ୍ତି ଯେ ଏପଟେ ସିନ୍ଦୁର ଖେଳା, ଦଶମୀ ତ ହେଇଗଲାଣି। ତ ମୁଁ କିଛି କିଛି ଭିଡ଼ିଓ ଛୋଟ, ଆପଣଙ୍କୁ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭକାମନା। ଆଉ ଆପଣମାନେ ଦେଖିବେ, ଆପଣଙ୍କୁ କେମିତି ଲାଗିଲା କହିବେ। ତ ଆଜି ବି କେତେଟା ପଣ୍ଡାଲ ବୁଲିଯିବାର ଅଛି, ତ ଆଜି ଦେଖିବା ମୁଁ କୁଆଡ଼େ କୁଆଡ଼େ ଯାଇପାରୁଛି ଆଉ କେତେଟା ଭିଡ଼ିଓ କ୍ୟାପଚର୍ କରିପାରୁଛି ଆଉ ଆପଣଙ୍କ ସାମ୍ନାରେ ଦେଖେଇ ପାରୁଛି। ତ ରହୁଛି, ଯେତେବେଳେ ଯିବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଜୟ ଜଗନ୍ନାଥ।